ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, କଥାରେ ଅଛି ନାରୀ ମାୟା ନାରାୟଣକୁ ଅଗୋଚର। ଅର୍ଥାତ୍ ନାରୀଙ୍କ ଚରିତ୍ର ଏବଂ ସ୍ୱଭାବ ବିଷୟରେ ସ୍ୱୟଂ ନାରାୟଣ ମଧ୍ୟ ଜାଣିପାରନ୍ତି ନାହିଁ। ଜଣେ ନାରୀଙ୍କ ସ୍ୱଭାବ ବିଷୟରେ କିଛି ଜାଣିବାକୁ ଦରକାର ପଡ଼ିଲେ ଲୋକେ ଜ୍ୟୋତିଷଶାସ୍ତ୍ରର ସାହାଯ୍ୟ ନେଇ ବିଭିନ୍ନ ଗୁଡ଼ିଏ ଉପାୟ ଅବଲମ୍ବନ କରିଥାନ୍ତି। କିନ୍ତୁ ଖୁବ୍ କମ୍ ଲୋକ ଏହି ବିଷୟରେ ଜାଣିଥିବେ ଯେ ଜନ୍ମବାରରୁ ମଧ୍ୟ ଗୋଟିଏ ନାରୀର ସ୍ୱଭାବ ବିଷୟରେ ଜାଣିହେବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଜନ୍ମବାରରୁ ନାରୀଙ୍କ ସ୍ୱଭାବ ବିଷୟରେ। ସୋମବାର ଦିନ ଜନ୍ମ ହୋଇଥିବା ନାରୀ। ଫ୍ରେଣ୍ଡସ୍, ଏହି ବାରରେ ଜନ୍ମ ହୋଇଥିବା ଝିଅମାନେ ଖୁବ୍ ସୁନ୍ଦର ହୋଇଥାନ୍ତି। ଏହି ନାରୀମାନଙ୍କ ମନ ବହୁତ ନିର୍ମଳ ମଧ୍ୟ ହୋଇଥାଏ। ସେମାନେ ତାଙ୍କର ମଧୁର କଥାରେ ଅନ୍ୟମାନଙ୍କ ମନ କିଣି ନିଅନ୍ତି। ଏମାନଙ୍କ ଜୀବନ ସୁଖମୟ ଏବଂ ଶାନ୍ତିପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ନାରୀ। ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ଜନ୍ମ ହୋଇଥିବା ନାରୀମାନେ ସ୍ୱଭାବରେ ସାଧାରଣତଃ ଟିକେ କଠୋର ହୋଇଥାନ୍ତି। ଏମାନେ କାହା ଉପରେ ଶୀଘ୍ର ବିଶ୍ୱାସ କରିପାରନ୍ତି ନାହିଁ। ଭୁଲ କରିଥିବା ଲୋକକୁ ଏମାନେ ଦଣ୍ଡ ଦେବାରେ ବିଶ୍ୱାସ କରନ୍ତି। ମିଛ କହୁଥିବା ଲୋକକୁ ଏମାନେ ଆଦୌ ମଧ୍ୟ ପସନ୍ଦ କରନ୍ତି ନାହିଁ। ଏମାନେ ଦେଖିବାକୁ ପତଳା ହେଲେ ମଧ୍ୟ ଶକ୍ତିଶାଳୀ ହୋଇଥାନ୍ତି। ଏହି ନାରୀମାନେ ସର୍ବଦା ଠିକ କଥା ହିଁ କହିଥାନ୍ତି। ବୁଧବାର ଦିନ ଜନ୍ମ ହୋଇଥିବା ନାରୀ। ଫ୍ରେଣ୍ଡସ୍, ଏହି ବାରରେ ଜନ୍ମ ହୋଇଥିବା ନାରୀମାନେ ଶିକ୍ଷା କ୍ଷେତ୍ରରେ ଖୁବ୍ ପାରଙ୍ଗମ ରହିଥାନ୍ତି, କାରଣ ଏମାନଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ଏମାନେ ଦେଖିବା ପାଇଁ ସୁନ୍ଦର ହେବା ସହ ଏମାନଙ୍କ ହୃଦୟ ମଧ୍ୟ ବହୁତ କୋମଳ ହୋଇଥାଏ। କେବଳ ଶିକ୍ଷା ନୁହେଁ, ଏମାନେ ଅନେକ କଳାର ଅଧିକାରୀ ମଧ୍ୟ ହୋଇଥାନ୍ତି। ସବୁ କ୍ଷେତ୍ରରେ ନିଜ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ଗୁରୁବାର ଦିନ ଜନ୍ମ ହୋଇଥିବା ନାରୀ। ଫ୍ରେଣ୍ଡସ୍, ଏହି ବାରରେ ଜନ୍ମ ହୋଇଥିବା ନାରୀମାନଙ୍କୁ ସର୍ବଗୁଣ ସମ୍ପନ୍ନା ବୋଲି କୁହାଯାଏ। ଏହି ନାରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ସହ ସବୁ କାର୍ଯ୍ୟରେ ମଧ୍ୟ ବେଶ ପାରଙ୍ଗମ ହୋଇଥାନ୍ତି। ଏହି ବାରରେ ଜନ୍ମିତ ନାରୀମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁଦିନ ପାଇଁ ରହିଥାଏ। ତେଣୁ ଏମାନେ ଧନ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି। ଶୁକ୍ରବାର ଦିନ ଜନ୍ମ ହୋଇଥିବା ନାରୀ। ଫ୍ରେଣ୍ଡସ୍, ଶୁକ୍ରବାର ଦିନ ଜନ୍ମ ହୋଇଥିବା ନାରୀମାନେ ଖୁବ୍ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏମାନେ ବିଳାସମୟ ଜୀବନଯାପନ କରିବା ପାଇଁ ପସନ୍ଦ କରିଥାନ୍ତି। ଏମାନଙ୍କ ଭାବନା ଏବଂ ଚିନ୍ତାଧାରା ଖୁବ୍ ସୁନ୍ଦର ଅଟେ। ଶନିବାର ଦିନ ଜନ୍ମ ହୋଇଥିବା ନାରୀ। ଫ୍ରେଣ୍ଡସ୍, ଶନିବାର ଦିନ ଜନ୍ମ ହୋଇଥିବା ନାରୀମାନଙ୍କ ଉପରେ ଭଗବାନ ଶନିଙ୍କ କୃପା ରହିଥାଏ। ଏମାନେ ସ୍ୱଭାବରେ ରାଗି ହୋଇଥିଲେ ମଧ୍ୟ ନିଜସ୍ୱ ପରିଚୟ ତିଆରି କରିଥାନ୍ତି। ଏମାନେ ଦେଖିବାକୁ ଡେଙ୍ଗା ଏବଂ ପତଳା ହୋଇଥାନ୍ତି। ଏମାନେ ସ୍ୱାଭିମାନୀ ଏବଂ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ନିଜ କାମକୁ ନିଜେ କରିବା ପାଇଁ ପସନ୍ଦ କରିଥାନ୍ତି। କାହା ଉପରେ ନିର୍ଭର ହୋଇ ରହିବାକୁ ଏମାନେ ଆଦୌ ମଧ୍ୟ ପସନ୍ଦ କରନ୍ତି ନାହିଁ। ରବିବାର ଦିନ ଜନ୍ମ ହୋଇଥିବା ନାରୀ। ଫ୍ରେଣ୍ଡସ୍, ରବିବାର ଦିନ ଜନ୍ମ ହୋଇଥିବା ନାରୀ ଭଗବାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ରଖିଥାନ୍ତି। ଏହି ନାରୀମାନେ ଦାନ ପୁଣ୍ୟ କରିଥାନ୍ତି। ଏମାନେ ଶକ୍ତିଶାଳୀ ହେବା ସହ ଶାନ୍ତିପୂର୍ଣ୍ଣ ମନୋଭାବ ରଖିଥାନ୍ତି। ଏହି ନାରୀମାନେ ଖୁବ୍ ଚତୁର ମଧ୍ୟ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଜନ୍ମବାରରୁ ଜାଣିଲେ ନାରୀମାନଙ୍କ ସ୍ୱଭାବ କିପରି ଅଟେ। ଯଦି ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।